ପାକ୍ ଅଧିକୃତ କାଶ୍ମୀରରେ ଭୟଙ୍କର ଆନ୍ଦୋଳନ ଚାଲିଛି। ମହଙ୍ଗା ମାଡ଼, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଅଭାବ ଏବଂ ଅତ୍ୟାଚାର ବିରୋଧରେ ବିଗତ 2 ସପ୍ତାହ ହେଲାଣି ଜଳୁଛି ପୁରା POK। Jammu Kashmir Awami Action Committee ବା ଜେଏଏସି ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ନିଦ ହଜାଇ ଦେଇଛି। ପିଓକେର ସ୍ଥାନୀୟ ନେତା ସର୍ଦ୍ଦାର ଅମନ ଖାନ ସରକାରକୁ ଦେଇଛନ୍ତି କଡ଼ା ଚେତାବନୀ। ସେ କହିଛନ୍ତି, ପିଓକେବାସୀଙ୍କୁ ରାସନ ଦରକାର ନାହିଁ, ପାକିସ୍ତାନ ସରକାରଙ୍କୁ ପିଓକେର ଆବଶ୍ୟକତା ଅଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପିଓକେବାସୀଙ୍କୁ ପ୍ରକୃତ କାଶ୍ମୀରୀ ନୁହନ୍ତି ବୋଲି କହିବା ପରେ ଏହି ନିଆଁ ଆହୁରି ଜୋରରେ ଜଳିବାରେ ଲାଗିଛି। ଏହାରି ଭିତରେ ପିଓକେ ଜନ ଆନ୍ଦୋଳନକୁ ଆତଙ୍କବାଦୀ କାର୍ଯ୍ୟକଳାପର ରୂପ ଦେବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ ସରକାର। ଜାମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟିକୁ ବ୍ୟାନ୍ କରିବା ସହିତ ସର୍ଦ୍ଦାର ଅମନ ଖାନଙ୍କ ଭଳି ବଡ଼ ବଡ଼ ନେତାଙ୍କ ଉପରେ ଆତଙ୍କବାଦ ବିରୋଧୀ କଠୋର ଆଇନ ଲଗାଇ ଗିରଫ କରୁଛନ୍ତି ଶାହବାଜ ସରକାର। 2 ସପ୍ତାହ ଧରି ଚାଲିଥିବା ଏହି ସଂଘର୍ଷରେ ଏପର୍ଯ୍ୟନ୍ତ ଅତି କମ୍ରେ 22 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବିଶ୍ୱ ସାମ୍ନାରେ ଯେମିତି ପାକିସ୍ତାନର ଅସଲ ଚେହେରା ପଦାରେ ନ ପଡ଼ିବ, ସେଥିପାଇଁ ପୁରା ଅଞ୍ଚଳରେ ଇଣ୍ଟରନେଟ୍ ଏବଂ ମୋବାଇଲ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇ ପାକିସ୍ତାନ ସରକାର ସେମାନଙ୍କୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ପିଓକେ ବାସୀ କିନ୍ତୁ ଆରପାର ଲଢ଼େଇ ପାଇଁ ପ୍ରସ୍ତୁତ। ସେମାନଙ୍କର ସ୍ପଷ୍ଟ ଚେତାବନୀ, ଯଦି ଇସଲାମାବାଦ ନିଜର ଆଭିମୁଖ୍ୟ ନ ବଦଳାଏ ତେବେ ପିଓକେ ସର୍ବଦା ପାଇଁ ପାକିସ୍ତାନ ହାତରୁ ଚାଲିଯିବ ଏବଂ ଜନତା ନିଜେ ବଞ୍ଚିବା ପାଇଁ ଭାରତ କିମ୍ବା ଅନ୍ୟ କୌଣସି ବିକଳ୍ପ ରାସ୍ତା ଆପଣାଇବେ। ପାକିସ୍ତାନ ଅଧିକୃତ କାଶ୍ମୀରରେ ବର୍ତ୍ତମାନ ଭୟଙ୍କର ଆନ୍ଦୋଳନ ଚାଲିଛି। ମହଙ୍ଗା ମାଡ଼, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଅଭାବ ଏବଂ ଅତ୍ୟାଚାର ବିରୋଧରେ ବିଗତ 2 ସପ୍ତାହ ହେଲାଣି ଜଳୁଛି ପୁରା POK। Jammu Kashmir Awami Action Committee ବା ଜେଏଏସି ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ନିଦ ହଜାଇ ଦେଇଛି। ପିଓକେର ସ୍ଥାନୀୟ ନେତା ସର୍ଦ୍ଦାର ଅମନ ଖାନ ସରକାରକୁ ଦେଇଛନ୍ତି କଡ଼ା ଚେତାବନୀ।
कश्मीर के लोग जो है वो कश्मीरियों को, इनकी हालत अजीब है। मीडिया पे बैठते हैं, किसी ने वो बंदर के हाथ में माचिस दी थी, उसने सब चीजों को आग लगा दी थी। इन्होंने इनके हाथ में किसी ने मोबाइल दे दिया, ट्विटर दे दिया, जो उठता है कहता है कश्मीरी जो है वो पहले वफादारी का होते हैं। कश्मीर पाकिस्तान का हिस्सा नहीं है, कश्मीर पाकिस्तान की रियासत का हिस्सा नहीं है, ये पाकिस्तान के आइन के तहत हिस्सा नहीं है। इसलिए हमसे वफादारी नहीं, तुम पाकिस्तान के उन मेहनत कशों मजदूरों से वफादारी करो।
ସର୍ଦ୍ଦାର ଅମନ ଖାନ ତାଙ୍କର ନେତୃତ୍ୱ ନେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ହଜାର ହଜାର ପବ୍ଲିକ ସିଧାସଳଖ ପାକିସ୍ତାନ ଆଡମିନିଷ୍ଟ୍ରେସନ ଅର୍ଥାତ୍ ମୁନିର ଏବଂ ଶାହବାଜ ଶରୀଫ ତଥା ପାକିସ୍ତାନ ମିଲିଟାରୀଙ୍କର ଏଗେନଷ୍ଟରେ ବାହାରିଛନ୍ତି ରାସ୍ତାକୁ। ଏବଂ ଯେଉଁଥିରେ କି ସବୁଠୁ ବଡ଼ କଥା ଯେ ଅମନ ଖାନ ଯେପରି ଭାବରେ ବୟାନ ଦେଇଛନ୍ତି ତାହା ପାକିସ୍ତାନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ଯେ ପିଓକେ ପାକିସ୍ତାନର କେବେ ବି ନଥିଲା, ତେବେ ଆଗାମୀ ଦିନରେ ବହୁତ ଶୀଘ୍ର ବୋଥ ସାଇଡର କାଶ୍ମୀର ଇଣ୍ଡିଆ ସହିତ ମିଶିବ ଏବଂ ଯେଉଁଥିରେ କି ପାକିସ୍ତାନ ଗୋଟେ ପ୍ରକାରର ପସ୍ତେଇବ। ଏ କଥାକୁ ମଧ୍ୟ ସେ ବର୍ତ୍ତମାନ ତାଙ୍କର ଯେଉଁ ନାରା ଦେଉଛନ୍ତି, ଯେଉଁ ହରତାଲ କରିଛନ୍ତି, ଯେଉଁ ଷ୍ଟ୍ରାଇକ୍ରେ ବର୍ତ୍ତମାନ ବସିଛନ୍ତି, ଯେଉଁ ପ୍ରକାରର ବର୍ତ୍ତମାନ ଆନ୍ଦୋଳନର ରୂପ ଧୀରେ ଧୀରେ ଦାନା ବାନ୍ଧୁଛି ଏବଂ ସେଠାରେ ଅନେକ ଲୋକଙ୍କର ସାମିଲ ଦେଖାଗଲାଣି, ଯେଉଁମାନେ କି ରାସନ ତାଙ୍କ ପାଇଁ ବନ୍ଦ କରାଯାଇଥିଲା, ତେଣୁ ସେମାନେ ବର୍ତ୍ତମାନ ଗୋଟେ ବିକ୍ଷୋଭ କରୁଛନ୍ତି ଏବଂ ସେ ବିକ୍ଷୋଭରେ ଯେମିତି ଭାବରେ ସେମାନେ ସିଧାସଳଖ ପାକିସ୍ତାନକୁ ଏଗେନଷ୍ଟ ବା ପାକିସ୍ତାନ ସରକାରଙ୍କ ଏଗେନଷ୍ଟରେ ବୟାନ ଦେଉଛନ୍ତି ଏବଂ ଏହା ଆଗାମୀ ଦିନ ପାଇଁ ଯେଉଁ ପିଓକେ ଭାରତ ସହିତ ମିଶିବା ପାଇଁ ଗୋଟେ ନିମନ୍ତ୍ରଣ ମଧ୍ୟ ସେମାନେ ଦେଇଛନ୍ତି ଏବଂ ଭାରତର ଏହା ଆଗରୁ ହିସ୍ସା ଥିଲା ବୋଲି ମଧ୍ୟ ବୟାନରେ ସେ ନେତା ଜଣକ କହୁଛନ୍ତି।
ସିବିଆଇ ଅଫିସର କହି ଡିଜିଟାଲ ଆରେଷ୍ଟ କରିବା ପଡ଼ିଲା ମହଙ୍ଗା। 2 ଜଣ ଅଭିଯୁକ୍ତଙ୍କୁ ମୁମ୍ବାଇରୁ ଗିରଫ କରିଛି ରାଉରକେଲା ପୋଲିସ। ରାଉରକେଲାରେ ହମିରପୁରର କିଶୋର କୁଜୁରଙ୍କୁ ସିବିଆଇ କହି ଡିଜିଟାଲ ଆରେଷ୍ଟର ଭୟ ଦେଖାଇଥିଲେ ଅଭିଯୁକ୍ତ। 14.36 ଲକ୍ଷ ଟଙ୍କା ଠକେଇ କରିଥିଲେ ଗିରଫ ଅଭିଯୁକ୍ତ। ଆଉ ଏହି ମାମଲାରେ ସମ୍ପୃକ୍ତ ଥିବା 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ମୁମ୍ବାଇ କାନ୍ଦିଭାଲି ଅଞ୍ଚଳର ନୟନ ଲଲିତ ନଥୁଆନୀ ଏବଂ ଧବଳ ପରେଶ ପାଣ୍ଡ୍ୟା। ସୂଚନା ମୁତାବକ ଅଭିଯୁକ୍ତମାନେ ନିଜକୁ ସିବିଆଇ ଅଧିକାରୀ ବୋଲି ପରିଚୟ ଦେଇ ଧମକ ଦେଇ 14 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଥିଲେ। ପୋଲିସ ଅଭିଯୁକ୍ତମାନଙ୍କ ନିକଟରୁ ମୋବାଇଲ ଫୋନ୍, ସିମ୍ କାର୍ଡ ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣ ସଂଗ୍ରହ କରିଛି। ଘଟଣାରେ ଦୁଇଟି ଆକାଉଣ୍ଟକୁ ପୋଲିସ ସିଜ୍ କରି 21 ଲକ୍ଷ ଟଙ୍କା ଫ୍ରିଜ୍ କରିଛି।
ସୋ ସେ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି କି କିଏ ଆକ୍ଚୁଆଲ ମେ who is the actual organizers, ତାଙ୍କର ଇନଫର୍ମେସନ ଅଲରେଡି ଆସିଛି ଆଉ ଇନଭେଷ୍ଟିଗେସନରେ ସେ ଯୋଉ ଅଛି ଅପଡେଟ୍ ଆସିବ। ସେ ଯୋଉ ଆଜି ଯୋଉ ଦୁଇଟା ଆକ୍ୟୁଜ ଏଠି ଆସିଲେ ତାଙ୍କର।
जो ଅଛି ऑब्जेक्टिव ଅଛି to handle the all the cash of all the scams। ତ ଏଥିପାଇଁ ଏମିତି ଅଫେଣ୍ଡର୍ସ ଇନିशिয়াଲ ଇନଭେଷ୍ଟିଗେସନରେ ହାତରେ ଏତେ ଇଜିଲି ଆସୁନାହିଁ। ତ that is Y ଆଜି हमारा से जो ଅଛି अरेस्ट ହେଇଛି, it is extremely important arrest। और ଆମେ ଏମିତି ହିଁ ଅନ୍ୟ ସାଇବର ଅଫେନ୍ସେସରେ हमारा से जो ଅଛି ସ୍ପେଶାଲି ହ୍ୟୁଜ୍ ଷ୍ଟ୍ରେସ୍ ଅଛି ଆଣ୍ଡ ଆଉ ଇନଭେଷ୍ଟିଗେସନରେ ବି ଏମିତି ଆମେ ଆର୍ ହୋଲ୍ ଟିମ୍ ଏମିତି ଆଉଟପୁଟ୍ ଆଣିବେ।
ସିବିଆଇ ଅଫିସର କହି ଡିଜିଟାଲ ଆରେଷ୍ଟ କରିବା ପଡ଼ିଲା ମହଙ୍ଗା। ଦୁଇ ଜଣ ଅଭିଯୁକ୍ତଙ୍କୁ ମୁମ୍ବାଇରୁ ଗିରଫ କରିଛି ରାଉରକେଲା ପୋଲିସ। ରାଉରକେଲା ହମିରପୁରର କିଶୋର କୁଜୁରଙ୍କୁ ସିବିଆଇ କହି ଡିଜିଟାଲ ଆରେଷ୍ଟର ଭୟ ଦେଖାଇଥିଲେ ଏମାନେ ବା ଏହି ଅଭିଯୁକ୍ତମାନେ ଏବଂ 14,36,000 ଟଙ୍କା ଠକେଇ କରିଥିଲେ ଏହି ଗିରଫ ଅଭିଯୁକ୍ତ। ଏହି ମାମଲାରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ଜଣେ ମୁମ୍ବାଇ କାନ୍ଦିଭାଲି ଅଞ୍ଚଳର ନୟନ ଲଲିତ ନଥୱାନୀ ଏବଂ ଧବଳ ପରେଶ ପାଣ୍ଡିଆ। ସୂଚନା ମୁତାବକ ଅଭିଯୁକ୍ତମାନେ ନିଜକୁ ସିବିଆଇ ଅଧିକାରୀ ବୋଲି ପରିଚୟ ଦେଇ ଧମକ ଦେଇ 14 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଥିଲେ। ପୋଲିସ ଅଭିଯୁକ୍ତମାନଙ୍କ ନିକଟରୁ ମୋବାଇଲ ଫୋନ୍, ସିମ୍ କାର୍ଡ ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣ ମଧ୍ୟ ସଂଗ୍ରହ କରିଛି। ଆଉ ଘଟଣାରେ ଦୁଇଟି ଆକାଉଣ୍ଟକୁ ପୋଲିସ ସିଜ୍ କରିବା ସହିତ ଏମାନଙ୍କ ନିକଟରେ ଥିବା 21 ଲକ୍ଷ ଟଙ୍କାକୁ ମଧ୍ୟ ଆକାଉଣ୍ଟରେ ଫ୍ରିଜ୍ କରିଛି। ତେଣୁ ରାଉରକେଲା ପୋଲିସ ଏକ ଭିନ୍ନ ଧରଣର ପ୍ରୟାସ କରିଥିଲା ଏବଂ ଶେଷରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ସିଧାସଳଖ ମୁମ୍ବାଇ ଯାଇ ଅଭିଯୁକ୍ତଙ୍କୁ ଗିରଫ କରିଛି ରାଉରକେଲା ପୋଲିସ ଏବଂ ବର୍ତ୍ତମାନ ଏହି ଅଭିଯୁକ୍ତଙ୍କୁ ନେଇ ଅନେକ କିଛି ଖୋଲତାଡ଼ କରିବ ପୋଲିସ। ଅର୍ଥାତ୍ ଏମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏମାନଙ୍କ ର୍ୟାକେଟ୍ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତମାମ ଦିଗରେ ପୋଲିସ ବର୍ତ୍ତମାନ ଖୋଲତାଡ଼ କରିବା ଆରମ୍ଭ କରିଛି। ଏମାନେ ହମିରପୁରର କିଶୋର କୁଜୁରକୁ ସିବିଆଇ କହି ଡିଜିଟାଲ ଆରେଷ୍ଟର ଭୟ ଦେଖାଇଥିଲେ ଏବଂ ପ୍ରାୟ 14,36,000 ଟଙ୍କା ଠକେଇ କରିଥିଲେ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା ଅଛନ୍ତି ଆମ ପ୍ରତିନିଧି। ସ୍ମୃତିରଞ୍ଜନ, କେବେ ଠକେଇ ହୋଇଥିଲା ବା ଏମାନେ ଡିଜିଟାଲ ଆରେଷ୍ଟ କେବେ କରିଥିଲେ ଏବଂ ପର୍ଦ୍ଦାଫାଶ କେମିତି କଲା ପୋଲିସ, ଏମାନଙ୍କ ନିକଟରେ କେମିତି ପହଞ୍ଚିଲା?
ନିଶ୍ଚୟ ବିଭୂତି, କହିବା ରାଉରକେଲାର ହମିରପୁର ଚର୍ଚ୍ଚର କିଶୋର କୁଜୁର ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ସିବିଆଇ କହି ଡିଜିଟାଲ ଆରେଷ୍ଟ କହି ତାଙ୍କଠାରୁ ପାଖାପାଖି 14,36,000 ଟଙ୍କା ଠକେଇ କରିଥିଲେ ଏବଂ ସେହି ସମ୍ପର୍କରେ ଆପଣଙ୍କ ଦୁଇ ଜଣ ଅଭିଯୁକ୍ତଙ୍କୁ ମୁମ୍ବାଇରୁ ରାଉରକେଲା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି, ଲଳିତ ନଥୁଆନୀ ଏବଂ ଧବଳ ପରେଶ ପାଣ୍ଡିଆ। ଏଇ ଦୁଇ ଜଣଙ୍କୁ ମୁମ୍ବାଇରୁ ଆରେଷ୍ଟ କରିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତାଙ୍କ ଆକାଉଣ୍ଟ ପାଖାପାଖି 21 ଲକ୍ଷ ଟଙ୍କା ଫ୍ରିଜ କରାଯାଇଛି ଏବଂ ପାଖାପାଖି 14 ଲକ୍ଷ ଟଙ୍କା ସେ ଠକିଛନ୍ତି। ଅନ୍ୟ ପକ୍ଷରେ 8ଟି ଆପଣଙ୍କର ରାଜ୍ୟରେ ତାଙ୍କର କେସ୍, ତାଙ୍କ ନାଁରେ 8ଟି ରାଜ୍ୟରେ ମଧ୍ୟ ତାଙ୍କ ନାଁରେ କେସ୍ ମଧ୍ୟ ରହିଛି। ବିଭିନ୍ନ ଆକାଉଣ୍ଟରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଟ୍ରାଞ୍ଜାକ୍ସନ କରୁଥିଲେ। ନିଶ୍ଚୟ କହିବା, ରାଉରକେଲା ପୋଲିସକୁ ଗୋଟେ ବଡ ସଫଳତା ମିଳିଛି ଏବଂ ଅନ୍ୟ ପକ୍ଷରେ ରାଉରକେଲା ପୋଲିସ ଆଙ୍କ ଆହୁରି ତଦନ୍ତ ମଧ୍ୟ ଚଳେଇଛି ଯେ ଏମାନଙ୍କ ନାଁରେ ଆଉ କୋଉଠି କୋଉଠି କେସ୍ ରହିଛି, ଅନ୍ୟ ପକ୍ଷରେ ଆଉ କୋଉଠି କୋଉଠି ସେମାନେ ଠକିଛନ୍ତି, ତାହା ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଡିଜିଟାଲ ଆରେଷ୍ଟ କହିକି ଯୋଉଭଳି ଭାବରେ ଠକାମିର ଶିକାର ହଉଛନ୍ତି ଲୋକେ, ନିଶ୍ଚିତ ଭାବରେ ଗୋଟେ ସଚେତନତା ରହିବା ଆବଶ୍ୟକତା ରହୁଛି। ଏବଂ ରାଉରକେଲା ଏସପି ମଧ୍ୟ କହିଛନ୍ତି, ଡିଜିଟାଲ ଆରେଷ୍ଟ ବୋଲି କୌଣସି ଜିନିଷ ନଥାଏ ଏବଂ ଯୋଉମାନେ ବି ଡିଜିଟାଲ ଆରେଷ୍ଟ କହିକି ଫୋନ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଥମେ ପୋଲିସକୁ ଇନଫର୍ମ କରନ୍ତୁ ବା ସାଇବର ଥାନାରେ ଇନଫର୍ମ କରନ୍ତୁ। ନିଶ୍ଚିତ ଭାବେ କହିବା ରାଉରକେଲା ପୋଲିସକୁ ଗୋଟେ ବଡ ସଫଳତା ମିଳିଛି।
ଧନ୍ୟବାଦ ସ୍ମୃତିରଞ୍ଜନ।